ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଆତ୍ମଗୁଣ ବିକାଶନମ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। ଅନେକ ପିଲା କମେଣ୍ଟ କରିଥିଲେ ଏହାର ପ୍ରଶ୍ନୋତ୍ତର କରାଯାଉ। ତାହେଲେ ଆଜି ଏଥିରେ ଥିବା ପ୍ରଶ୍ନୋତ୍ତର କରିବା। ପ୍ରଶ୍ନୋତ୍ତରର ସବଜେକ୍ଟିଭ ପାର୍ଟ 1 ଓ 2 ନମ୍ବର ଏବଂ ପରବର୍ତ୍ତୀ ସମୟରେ ତା'ର ପରବର୍ତ୍ତୀ ଭିଡ଼ିଓରେ ବାକି ନମ୍ବର ଗୁଡ଼ିକ କରିବା। ଆଉ ଅନେକ ପିଲା ବାରମ୍ବାର କମେଣ୍ଟ କରୁଛନ୍ତି କି ଏହି ପାଠଟି ଛଡ଼ାଯାଉ, ଏହି ପାଠଟି ଅପଲୋଡ଼ କରାଯାଉ, ଯେଉଁଟାକି ଅଲରେଡ଼ି ଅପଲୋଡ଼ ହୋଇସାରିଛି ଏବଂ ସେଗୁଡ଼ିକ ତୁମେମାନେ ପ୍ଲେଲିଷ୍ଟରେ ପାଇପାରିବ। ଆଉ ଏମିତି କେତେ ଛାତ୍ର ଅଛନ୍ତି, 82.9% ଏମିତି ଛାତ୍ର ଅଛନ୍ତି ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସେଥିପାଇଁ ମୁଁ ଯାହା କିଛି ପାଠ ଅପଲୋଡ଼ କରୁଛି, ଯେଉଁ ପାଠ ଗୁଡ଼ିକ ୟୁଟ୍ୟୁବରେ ଛାଡ଼ୁଛି, ସେଗୁଡ଼ିକର ମେସେଜ୍ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ଲେଖା ଥିବା ଜାଗାରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ଏଥିରେ ଥିବା 1 ଏବଂ 2 ନମ୍ବର କରିବା। 1 ନମ୍ବର, ନିଜ ଭାଷାୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଦୁଇଟି ବାକ୍ୟ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଏଇଟା ତୁମ ପରୀକ୍ଷାରେ 5 ମାର୍କର ଆସେ, ହେଲା। ତ ନିଜ ଭାଷାରେ ଲେଖିବ ମାନେ ଓଡ଼ିଆ ଭାଷାରେ ହିଁ ଲେଖିବ। କ ନମ୍ବର, ସର୍ବେ ପ୍ରାଣିନଃ ବ୍ରହ୍ମଣଃ ସମୀପಂ ଗତ୍ୱା କିମ୍ ଉକ୍ତବନ୍ତଃ? ସମସ୍ତ ପ୍ରାଣୀମାନେ ବ୍ରହ୍ମାଙ୍କ ନିକଟକୁ ଯାଇ କ'ଣ କହିଲେ? ସମସ୍ତ ପ୍ରାଣୀମାନେ ବ୍ରହ୍ମାଙ୍କ ନିକଟକୁ ଯାଇ କହିଲେ, ହେ ପିତାମହ, ଆପଣ ଆମ୍ଭମାନଙ୍କର ଅଭିଯୋଗ ଶୁଣନ୍ତୁ। ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖିବାକୁ ମିଳୁଛି। କେତେକ ବୁଦ୍ଧିମାନ ଓ କେତେକ ନିର୍ବୁଦ୍ଧିଆ ଅଟନ୍ତି। ପୁଣି ଗଧ, କାଉ, କୁକୁର ପ୍ରଭୃତି ପ୍ରାଣୀମାନେ ଅନ୍ୟମାନଙ୍କ ଗୁଣକୁ ପ୍ରଶଂସା କରି ନିଜ ନିଜ ଗୁଣ ବିଷୟରେ ଅସନ୍ତୋଷ ଓ ଅସହିଷ୍ଣୁତା ପ୍ରକଟ କରି ସମସ୍ତ ବୃତ୍ତାନ୍ତ ବ୍ରହ୍ମାଙ୍କୁ ଜଣାଇଲେ। ଖ ନମ୍ବର, ଗର୍ଦ୍ଦଭଃ ବ୍ରହ୍ମାଣಂ କିମ୍ ଉକ୍ତବାନ? ଗଧ ବ୍ରହ୍ମାଙ୍କୁ କ'ଣ କହିଲା? ଗଧ ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ଭାବ ଅଛି। ଅନ୍ୟ ପକ୍ଷରେ ସେମାନଙ୍କ ମଧ୍ୟରେ କେତେକ ବୁଦ୍ଧିମାନ ଓ କେତେକ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ଲୋକମାନେ ମନେ କରନ୍ତି। ବିଲୁଆ ଚତୁର ବୋଲି ପ୍ରବାଦ ରହିଛି। ଲୋକମାନେ ମୋତେ ବୁଦ୍ଧିହୀନ ବୋଲି ମନେ କରନ୍ତି। ସେମାନେ ଭାରବହନ କାର୍ଯ୍ୟରେ ମୋତେ ନିୟୋଜିତ କରନ୍ତି। ଆପଣ ମୋତେ ଚତୁର କରି ବିଲୁଆକୁ ମୋ ଗୁଣଗୁଡ଼ିକୁ ଦେଇ ଦିଅନ୍ତୁ। ଗଧ ଏମିତି କହିଥିଲା। ତାପରେ ଗ ନମ୍ବର, କାକେନ ବ୍ରହ୍ମା କିମୁକ୍ତଃ? କାଉ ଦ୍ୱାରା ବ୍ରହ୍ମାଙ୍କୁ କ'ଣ କୁହାଯାଇଥିଲା ବା କାଉ ବ୍ରହ୍ମାଙ୍କୁ କ'ଣ କହିଲା? କାଉ ବ୍ରହ୍ମାଙ୍କୁ କହିଲା, ମୁଁ ଲୋକମାନଙ୍କ ସେବା କରୁଛି। କା କା କରି ରାତ୍ରି ସମାପ୍ତ ହେବାର ସୂଚନା ଦେଇ ଲୋକଙ୍କୁ ଉଠାଉଛି। ମୋ ଦ୍ୱାରା ଉପକୃତ ହୋଇ ମଧ୍ୟ ଲୋକମାନେ ମୋତେ ଘୃଣା କରୁଛନ୍ତି ଏବଂ କୋଇଲିକୁ ପ୍ରଶଂସା କରୁଛନ୍ତି। କୋଇଲିର ସ୍ୱର ମଧୁର, କିନ୍ତୁ ମୋର ସ୍ୱର କର୍କଶ। ଏଣୁ ଆପଣ ମୋର ସ୍ୱରକୁ ମଧୁର ଏବଂ କୋଇଲିର ସ୍ୱରକୁ କର୍କଶ କରିଦିଅନ୍ତୁ। ତାପରେ ଘ ନମ୍ବର, କୁକୁରଃ ବ୍ରହ୍ମଣେ କେନ ପ୍ରକାରେଣ ସ୍ୱଦୁଃଖಂ ନିବେଦିତବାନ? କୁକୁରଟି ବ୍ରହ୍ମାଙ୍କୁ କେଉଁ ପ୍ରକାରେ ନିଜର ଦୁଃଖ ଜଣାଇଲା? କୁକୁର ବ୍ରହ୍ମାଙ୍କୁ ନିଜ ଦୁଃଖ ଜଣାଇ କହିଲା, ହେ ପ୍ରଭୁ, ଲୋକମାନେ ମୋତେ ନିକୃଷ୍ଟ ଜୀବ ବୋଲି ମନେ କରନ୍ତି। ଅଇଁଠା ଓ ବିଷ୍ଠା ଖାଉଥିବାରୁ ସେମାନେ ମୋତେ ଅଛୁଆଁ ବୋଲି ମନେ କରନ୍ତି। କିନ୍ତୁ ବିରାଡ଼ି ଅଇଁଠା ଖାଉଥିଲେ ମଧ୍ୟ ତାକୁ କେହି ତିରସ୍କାର କରୁନାହାନ୍ତି। ଏଣୁ ମୋତେ ବିରାଡ଼ି କରିଦିଅନ୍ତୁ। ଓ ନମ୍ବର, ବିଷବୃକ୍ଷ କିମ୍ ଅବଦତ୍? ବିଷବୃକ୍ଷ କ'ଣ କହିଲା?
ବିଷବୃକ୍ଷ କହିଲା, ମୋର ଦେହ ସାରା ବିଷ, ଏଣୁ ମୁଁ ଜନ୍ମ ହେବା କ୍ଷଣି ଲୋକମାନେ ମୋତେ ମୂଳରୁ ଉପାଡ଼ି ଦିଅନ୍ତି, କିନ୍ତୁ ତୁଳସୀକୁ ସମସ୍ତେ ପୂଜା କରନ୍ତି, ଏଣୁ ମୋତେ ତୁଳସୀ କରିଦିଅନ୍ତୁ। ତାପରେ 2 ନମ୍ବର, ନିଜ ଭାଷୟା ଏକପଦାତ୍ମକମ୍ ଅତୀବ ସଂକ୍ଷେପେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଗୋଟିଏ ପଦରେ କିମ୍ବା ଅତି ସଂକ୍ଷେପରେ ଉତ୍ତର ଲେଖ। ହେଲା, ଅତି ସଂକ୍ଷେପରେ ଲେଖିବା, ନହେଲେ ଗୋଟିଏ ଧାଡ଼ିରେ ଲେଖିବା। ହେଲା, ଗୋଟିଏ ବାକ୍ୟରେ। କ ନମ୍ବର, ସୃଷ୍ଟି ଧର୍ମ କହ? ସୃଷ୍ଟିର ଧର୍ମ କ'ଣ? ସମତା ରକ୍ଷା କରିବା ସୃଷ୍ଟିର ଧର୍ମ। ଖ ନମ୍ବର, କିಂ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଅଭବନ୍? କ'ଣ ଦେଖି ପୃଥିବୀବାସୀ ବିସ୍ମିତ ହେଲେ? ଗଧ, କାଉ, କୁକୁର ପ୍ରଭୃତି ପ୍ରାଣୀମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖି ପୃଥିବୀବାସୀ ବିସ୍ମିତ ହେଲେ। ଗ ନମ୍ବର, କେ ମଧୁରାୟିତା? କେଉଁମାନେ ମଧୁରତାକୁ ପ୍ରକାଶ କଲେ? ନିମ୍ବ ଗଛ ଗୁଡ଼ିକ ମଧୁରତାକୁ ପ୍ରକାଶ କଲେ। ମାନେ କ'ଣ? ନିମ୍ବ ଗଛ ସ୍ୱଭାବରେ ପିତା ଅଟେ, କିନ୍ତୁ ତାର ପତ୍ର ବି ମିଠା ଲାଗିଲା, ତେଣୁ ମଧୁରତାକୁ ପ୍ରକାଶ କଲେ। ଘ ନମ୍ବର, କାମ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟା ପଲାୟନ୍ତେ? କାହାକୁ ଦେଖି ସାପମାନେ ଭୟରେ ପଲାଇଲେ? କାହାକୁ ଦେଖି? ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି ସାପମାନେ ଭୟଭୀତ ହୋଇ ପଳାଇଲେ। ଅ ନମ୍ବର, ଗର୍ଦ୍ଦଭାଃ କୀଦୃଶಂ ଶବ୍ଦାୟନ୍ତେ ସ୍ମ? ଗଧଗୁଡ଼ିକ କିପରି ଶବ୍ଦ କଲେ? ଗଧଗୁଡ଼ିକ ବିଲୁଆ ପରି ଶବ୍ଦ କଲେ। ଚ ନମ୍ବର, ସର୍ବେ ପ୍ରାଣିନଃ କସ୍ୟ ସମୀପಂ ଗତବନ୍ତଃ? ସମସ୍ତ ପ୍ରାଣୀ କାହା ନିକଟକୁ ଗଲେ? କାହା ନିକଟକୁ ଗଲେ? ସମସ୍ତ ପ୍ରାଣୀ ବ୍ରହ୍ମାଙ୍କ ନିକଟକୁ ଗଲେ। ହେଲା, ତ ଯେମିତି କହୁଛି ସେମିତି ଲେଖିପାରିବ କିମ୍ବା କେବଳ ବ୍ରହ୍ମାଙ୍କୁ ମଧ୍ୟ ଲେଖିପାରିବ, କାହିଁକି ନା ଏଥିରେ ଏକ ପଦାତ୍ମକ ମଧ୍ୟ କହିଛି, ତେଣୁ ତୁମେମାନେ କେବଳ ବ୍ରହ୍ମାଙ୍କୁ ଏମିତି ମଧ୍ୟ ଲେଖିପାରିବ। ତ ପ୍ରତ୍ୟେକ ପ୍ରଶ୍ନର ସେହିପରି ତୁମେ ଗୋଟିଏ ପଦରେ ମଧ୍ୟ ଲେଖିପାରିବ। ତୁମକୁ ଯେଉଁଭଳି ସୁବିଧା ହେବ ତୁମେ ସେହିଭଳି ଲେଖିବ। 6 ନମ୍ବର, କାମ ସର୍ବେ ପୂଜୟନ୍ତି? କାହାକୁ ସମସ୍ତେ ପୂଜା କରନ୍ତି? ତୁଳସୀ ଗଛକୁ ସମସ୍ତେ ପୂଜା କରନ୍ତି। ହେଲା। ଜ ନମ୍ବର, ବିଷବୃକ୍ଷସ୍ୟ କୁତ୍ର ବିଷଂ ଭବତି? ବିଷବୃକ୍ଷର କେଉଁଠି ବିଷ ଥାଏ? କେଉଁଠି ଥାଏ? ବିଷ ଗଛର ସମସ୍ତ ଶରୀରରେ ବିଷ ଥାଏ, ମାନେ ତା ଗଛ ସାରା ବିଷ ଥାଏ। ତାପରେ ଝ ନମ୍ବର, ସର୍ପ ବିନାୟାସಂ କମ୍ ଖାଦତି? ସର୍ପ ବିନା କଷ୍ଟରେ ବା ଅତି ସହଜରେ କାହାକୁ ଖାଇଦିଏ? ସାପ ସହଜରେ ବେଙ୍ଗକୁ ଖାଇଦିଏ। ନ୍ୟ ନମ୍ବର, ଜନାଃ କମ୍ ଅସ୍ପୃଶ୍ୟଂ ମନ୍ୟନ୍ତେ? ଲୋକମାନେ କାହାକୁ ଅଛୁଆଁ ମନେ କରନ୍ତି? ଲୋକମାନେ କୁକୁରକୁ ଅଛୁଆଁ ମନେ କରନ୍ତି। ତ ପିଲାମାନେ, ଏ ଥିଲା ସବଜେକ୍ଟିଭ ପାର୍ଟର କ୍ୱେଶ୍ଚନ୍ ଆନ୍ସର୍। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।